ଦେଖନ୍ତୁ, ବର୍ତ୍ତମାନ ଖୁଣ୍ଟା ବ୍ଲକ ସମ୍ପୂର୍ଣ୍ଣ ସ୍ଥାନ ପାଲଟି ଯାଇଛି। କୌଣସି କାମ ବର୍ତ୍ତମାନ ହେଇପାରୁନି। ନା ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆହେଉଛି, ନା ଲୋକଙ୍କର ଏ ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ ଯେଉଁଟା ଆମେ କହୁଛେ, ନା ଛେଳି ଗୁହାଳ, ନା ଘୁଷୁରୀ ଗୁହାଳ, ନା ମଣିଷ ଗୁହାଳ, କିଛି ଗୁହାଳ ହେଇପାରୁନି। ଆଉ ଇଭିନ୍ କି MGNREGS କାମ ସେ ସର୍ବନିମ୍ନ 100 ଦିନ ଲୋକକୁ, ଗରିବ ଲୋକକୁ କାମ ଦେବା କଥା, ସେଇ ସବୁ ମଧ୍ୟ ହେଇପାରୁନି। ଟୋଟାଲି କାମ ଦାମ ସବୁ ଠପ୍। ଏଠି ଅପାରଗ ବିଡ଼ିଓ ରହିଛି ଏବଂ ଏପରିକି ଏମିତି ପରିସ୍ଥିତି ହେଇଛି ଯେ ଖୁଣ୍ଟା ବ୍ଲକ ଆସନ୍ନ ମରୁଡ଼ି, ତାକୁ ମଧ୍ୟ ମାନେ ଘୋଷଣା କରିବା ପାଇଁ ମଧ୍ୟ କୌଣସି ବିଧିବଦ୍ଧ ପଦକ୍ଷେପ ନିଆ ହେଉନି। ନା ତହସିଲଦାର ବୁଝେଇ ପାରୁଛନ୍ତି, ନା ତହସିଲଦାର, ନା ଆମ RI, ନା BDO। ଅମ୍ବାରସିରେ କୋଟି କୋଟି ଟଙ୍କା କାମ କରାଯାଇଛି। 5T ଅଣ୍ଡରରେ, 5Tରେ କମ୍ ସେ କମ୍ ଯେତିକି କୋଟି କୋଟି ଟଙ୍କା ଯେଉଁ କାମ ହେଇଛି, ଏତେ ଦୁର୍ନୀତି ହେଇଛି, କୌଣସି କାମ ସନ୍ତୋଷଜନକ ହେଇନି। ଖାଲି ବ୍ଲୁ କଲର୍ ମାରି ଦେଇକି, ରଙ୍ଗୀନ ଚକଚକା କରିଦେଇକି ସେ ପଇସା ବିଲ୍ କରି ଖାଇଗଲେ ପୁରା ପାରେ। କିଛି ଲୁଟେରା ସାଙ୍ଗରେ ଏ ଯେଉଁ ଅଫିସରେ ବସୁଛନ୍ତି ଫ୍ୟାନ୍ ତଳେ, ସବୁ ଲୁଟପାଟ କରି ସବୁ ଲୁଣ୍ଠନ କରି ଖାଇଯାଉଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛୁ, ସମୁଦାୟ 10 ଏବଂ କାଟଣି ଛାଟଣି ଧାନ ଯେଉଁ ମଣ୍ଡି ବର୍ତ୍ତମାନ ଯେଉଁ ଆରମ୍ଭ ହେଉଛି, 10 କିଲୋ 12 କିଲୋ ପର୍ଯ୍ୟନ୍ତ ପ୍ରତ୍ୟେକ କୁଇଣ୍ଟାଲ ପିଛା କାଟାଯାଉଛି, ଯେଉଁଟାକି ସରକାରଙ୍କର ସେଟା ସମ୍ପୂର୍ଣ୍ଣ ଅନ୍ୟାୟ। ମିଲ୍ ମାଲିକ ଆଉ ଯେଉଁ ବିଭିନ୍ନ ଯେଉଁ ବ୍ଲକ ପ୍ରଶାସନ ପାଖରୁ ଆରମ୍ଭ କରିକି ସରକାର ବାହାଦୁରଙ୍କର ମିଲା ଭଗତ ଲୁଟପାଟ ଲୁଣ୍ଠନ ଚଲେଇଛନ୍ତି। ସେ ସବୁ ବିରୁଦ୍ଧରେ 10 ଦଫା ଦାବି ନେଇକି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱରୋତ୍ତୋଳନ କରାଯାଉଛି ଏବଂ ଡେମନଷ୍ଟ୍ରେସନ ଦିଆଯାଉଛି ଏବଂ ଖୋଲାଖୋଲି ମାନେ ଖୋଲା ଚ୍ୟାଲେଞ୍ଜ କରି ପ୍ରୋଟେଷ୍ଟ ଦିଆଯାଉଛି।
ଆପଣଙ୍କ ଦାବି ଯଦି ପୂରଣ ନ ହୁଏ?
ଆଗାମୀ ଲଢ଼େଇ ଚାଲିବ, ଲଢ଼େଇ ଚାଲିବ। ଆମ ତ ରେକର୍ଡ ଅଛି, ବିଗତ ଦିନମାନଙ୍କରେ ବ୍ଲକ ତାଲା ପକେଇଥିଲେ। ଆରେ ଏଟା ହେଉଛି ମିନି ସେକ୍ରେଟାରୀ, ସାଧାରଣ ଗରିବ ଲୋକ ଜନତାଙ୍କର କାମ ହେବା କଥା, ସେ କିଛି କାମ ହେବନି, ତାହେଲେ କାହିଁ ଏମାନେ ବେକାର ଆମ ତ ଖଜଣା ଖାଇକି ରହିବେ ଏବାରେ? ଆଉ ସବୁଠୁ ଦୁର୍ଭାଗ୍ୟର କଥା, ଜନପ୍ରତିନିଧି ମାନେ ମଧ୍ୟ ସମ୍ମାନ କରାହେଉନି। ଆଉ ଜନପ୍ରତିନିଧି ଏଥିପାଇଁ ବ୍ୟବସ୍ଥା ଅଛି ଗଣତନ୍ତ୍ରରେ ଯେ ଲୋକ ଏବଂ ସରକାର ଭିତରେ ସେମାନେ ଲେଜର କରିବା କଥା। ଏମାନେ ଖାତିର ନାହିଁ ତ ସାଧାରଣ ଜନତାର ଅବସ୍ଥା କ'ଣ ହେଉଛି?